ପରେ ପରେ ମୁଁ ମୋ ଜୀବନରେ ପ୍ରଥମେ ଆଧୁନିକ ଗାଉଥିଲି। ସମସ୍ତେ ଜାଣିଛନ୍ତି ଯେ ଯୁବବାଣୀରେ ମୁଁ ଆରମ୍ଭ କରିଥିଲି ମୋର ସଙ୍ଗୀତର କାର୍ଯ୍ୟକ୍ରମ ଏବଂ ସେଇଠି ଥିଲା ଉଡ଼ିଯା ସୁନା ଚଢ଼େଇ ମୋ ରୂପା ଚଢ଼େଇ, ମୋ ମନ ନେଇ ତୁ ଉଡ଼ିଯା, ଆଧୁନିକ। କିନ୍ତୁ ତାପରେ ଗୋଟିଏ ଏମିତି ମୋଡ଼ ଆସିଲା ଜୀବନରେ, ଯୋଉଠୁ ଅଲ ଇଣ୍ଡିଆ ରେଡିଓରେ ପ୍ରଥମେ ଏଇ ଭଜନ ମୁଁ ଗାଇଲି, ଆପଣମାନେ ସମସ୍ତେ ପସନ୍ଦ କଲେ ଏବଂ ସେଇ ଦିନଠାରୁ ବୋଧହୁଏ ଆଜି ପର୍ଯ୍ୟନ୍ତ ଏଇ ଭଜନ ହିଁ ଯେତେ ଗାଇଲେ ବି ସବୁ ଗୀତ ପରେ ଏଇ ଭଜନକୁ ନିଶ୍ଚିତ ଭାବରେ ଫରମାଇଶ କରନ୍ତି ସମସ୍ତେ। ମୁଁ ଭାବିଲି ଯଦି ଫରମାଇଶ କରିବେ ତାହେଲେ ଆଗରୁ କାହିଁକି ନ ଗାଇବା। ଗୀତ ହେଲା, ଆସିଥିଲି କାଳିଆ ତୋ ଦର୍ଶନ ପାଇରେ, ତୋତେ ଛାଡି ଯିବାକୁ ମୋ ମନ ବଳୁନାହିଁ। କାଳିଆ ରେ କାଳିଆ କାଳିଆ ରେ, ଆସିଥିଲି କାଳିଆ ତୋ ଦର୍ଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଆପଣମାନେ ସମସ୍ତେ ଜାଣିଥିବେ, ଯାଇକି ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି ଆପଣମାନେ, ତାଙ୍କର ଚକା ଚକା ଆଖିରେ ଆପଣଙ୍କ ଆଖି ମିଶିଯାଏ। ତାପରେ ସେ ଜାଗାକୁ ଛାଡ଼ିକି ଆସିବା ପାଇଁ ଆପଣଙ୍କର କେବେ ବି ଇଚ୍ଛା ହୁଏ ନାହିଁ। ଇଏ ଥିଲା ଅଭିବ୍ୟକ୍ତି କାହାର? ଅଲେଖ ଚନ୍ଦ୍ର ବିଶ୍ୱାଳଙ୍କର ଏଇ ଲେଖା। ୟାକୁ ମୁଁ କେବେ ଛାତି ବାଡ଼େଇକି କହିପାରେନି ଯେ ଏଇ ସ୍ୱରକୁ ମୁଁ କରିଛି ବୋଲି, କାରଣ ଲେଖା ଦିଅନ୍ତି ସିଏ, ସ୍ୱର କରନ୍ତି ସିଏ, ଆମେ ଖାଲି ନିମିତ୍ତ ମାତ୍ର ତାକୁ ଆପଣମାନଙ୍କ ପାଖରେ ଆଣିକି ପହଞ୍ଚେଇବା କଥା। ଆସିଥିଲି କାଳିଆ ତୋ ଦର୍ଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଆସିଥିଲି କାଳିଆ ସାରା ଭୁବନର କାନ୍ତି ଦେଖିଲି ତୋ ରୂପରେ, ସାରା ଭୁବନର କାନ୍ତି ଦେଖିଲି ତୋ ରୂପରେ, ସାରା ଜୀବନର ଶାନ୍ତି ଲଭିଲି ତୋ ମନ୍ଦିରେ, ସାରା ଜୀବନର ଶାନ୍ତି ଲଭିଲି ତୋ ମନ୍ଦିରେ। ବିତି ଯାଉ ଏ ଜୀବନ, ବିତି ଯାଉ ଏ ଜୀବନ ତୋ ବଦନ ଚାହିଁରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ। ଆସିଥିଲି କାଳିଆ।
ନେବି ଚକା ଆଖି ଧାଇବିନି ମୋହରେ, ନେବି ଚକା ଆଖି ଧାଇବିନି ମୋହରେ, କରିଦେ ଭିକାରୀ ମୋତେ ତୋ ଦେଉଳ ଦୁଆରେ, କରିଦେ ଭିକାରୀ ମୋତେ ତୋ ଦେଉଳ ଦୁଆରେ, ଆନନ୍ଦେ ହେବି ମଗନ, ଆନନ୍ଦେ ହେବି ମଗନ ତୋର ଗୀତ ଗାଇରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଆସିଥିଲି କାଳିଆ ତୋ ଦରଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ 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 ରେ। ଆପଣ କରତାଳି ଦଉଛନ୍ତି ନା ଜାଣିଛନ୍ତି? ହାତ ଯୋଡ଼ି ଯାଉଛି। ହାତ ଯୋଡ଼ିଗଲେ ସେ ପ୍ରାର୍ଥନା ପଳଉଛି ଉପରକୁ, ଆପଣ ଜାଣିପାରୁନାହାନ୍ତି, କିନ୍ତୁ ପ୍ରକୃତରେ ଥରେ ତାଳି ମାରିଲା ମାନେ ସେଇ ପ୍ରାର୍ଥନା ଉପରକୁ ଗଲା ଏବଂ ସେ ରେକର୍ଡ ହେଇକି ରହିଲା ଆପଣଙ୍କ ନାଁରେ। ତେଣୁ ଦୟାକରି ଜୋରଦାର ମାରିବେ ଯେତେବେଳେ ମାରିବେ। ଗୋପନଗରୀରୁ ଚିଠି ଆସିଛି, ଚିଠି ବାସୁଛି ତୁଳସୀ ତୁଳସୀ। ମା ରାଧିକା ଜାଣିନାହାନ୍ତି ଯେ କଳିଯୁଗରେ ଆଉ କୃଷ୍ଣ ନାହାନ୍ତି ବୋଲି। ଦ୍ୱାପର ଯୁଗରୁ କୃଷ୍ଣ ଶିଆଳି ଲଟା ତଳେ ଶୋଇଥିଲା ଅବସ୍ଥାରେ ଜାରା ଶବର ସ୍ୱରରେ ସେ ନବକଳେବରକୁ ଯାଇଛନ୍ତି ଏବଂ ସେହି ସମୟରେ ରାଧିକା ମା ଚିଠି ଲେଖିଛନ୍ତି ଏବଂ ଚିଠି ଯାଇକି ଶ୍ରୀକୃଷ୍ଣକୁ ଖୋଜୁଛି। କୋଉଠି ନା ଏଇ ପୃଥିବୀରେ। ପୃଥିବୀରେ ଖୋଜୁଛି, କିନ୍ତୁ ସେ ଯିଏ ପୋଷ୍ଟ ପିଅନ ବହୁତ ଚାଲାକ ଥିଲା, ଭକ୍ତ ବି ଥିଲା, ଖୋଜି ଖୋଜି ପାଇଗଲା କାହାକୁ ନା ଶ୍ରୀ ଜଗନ୍ନାଥଙ୍କୁ। କହିଲେ, ଆରେ କୃଷ୍ଣ ସିନା ନାହାନ୍ତି, ତାଙ୍କରି ରୂପରେ ଇଏ ତ ଅଛନ୍ତି, ୟାଙ୍କ ଭିତରେ 16 କଳାର ଠାକୁର ଅଛନ୍ତି। ତାଙ୍କୁ ନେଇକି ଦେଇଦେଲା ଚିଠି। କେମିତି ପଢିବେ ପ୍ରେମ ଚିଠିକୁ? ଭାଇ ଭଉଣୀ ପାଖରେ ଅଛନ୍ତି, ବଡ କଷ୍ଟରେ ବଡ ସନ୍ତର୍ପଣରେ ପଢୁଛନ୍ତି ଠାକୁର ସେ ପ୍ରେମ ଚିଠିକୁ। ସେ ଅବସ୍ଥା ର ଲେଖା ହଉଛି ଇଏ। ୟାକୁ ସ୍ୱର କରିଥିଲେ ଅଲେଖ ବିଶ୍ୱାଳଙ୍କର ଲେଖା, ସ୍ୱର କରିଥିଲେ ରାଧାକାନ୍ତ ନନ୍ଦ। ରାଧାକାନ୍ତ ନନ୍ଦ ଯେମିତି ହେଲେ ବିଖ୍ୟାତ ତବଲିଷ୍ଟ, ଓଡ଼ିଶାର ଜଣେ ସୁନ୍ଦର ତବଲିଷ୍ଟ, ତା ସାଙ୍ଗରେ ଜଣେ ମ୍ୟୁଜିକ ଡାଇରେକ୍ଟର ମଧ୍ୟ। ତାଙ୍କର ଡାଇରେକ୍ସନରେ ଏଇ ଗୀତ, ଅଲେଖ ବିଶ୍ୱାଳଙ୍କ ଲେଖାର ଗୀତ ଇଏ। ରାଗ ହଉଛି କଣ ନା ବେହାଗ ରାଗ। ବେହାଗ ରାଗର ଟିକେ ବର୍ଣ୍ଣନା କରିବେ ଆପଣମାନଙ୍କୁ, ଅଳ୍ପ ଅଳ୍ପ ଟିକେ ନ ଶୁଣିଲେ ଆପଣ କହିବେ ସୁବାସ ଦାସଟା ରାଗ ଜାଣିଛି କିନ୍ତୁ କିଛି କହିଲାନି। ତେଣୁ ଅଳ୍ପ ଟିକେ ରାଗର ଅବତାରଣା କରୁଛି ବେହାଗ ରାଗର। ନେ ସ ଗ ମ ପ ନି ପ ସା ମ ପ ଗ ମ ଗ ଗ ମ ପ ନି ସା ନି ଦ ପ ମ ପ ଗ ମ ଗ। ଗୋପ ନଗରୀରୁ ଚିଠି ଆସିଛି, ସେ ଚିଠି ବାସୁଛି ତୁଳସୀ ତୁଳସୀ, ସେ ଚିଠି ବାସୁଛି ତୁଳସୀ ତୁଳସୀ। ଭାଇ ଭଉଣୀ କାଳେ ବାରିବେ ଜାଣି କଳା ସିନ୍ଦୁରେ ପାଟ ଖଣ୍ଡୁଆ ଟାଣି। ଭାଇ ଭଉଣୀ କାଳେ ବାରିବେ ଜାଣି କଳା ସିନ୍ଦୁରେ ପାଟ ଖଣ୍ଡୁଆ ଟାଣି। କାଳିଆ ପରି ଲୁଚି ଲୁଚି ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ଗୋପ ନଗରୀରୁ ଚିଠି ଆସିଛି, ଗୋପ ନଗରୀରୁ ଚିଠି ଆସିଛି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ରାଧିକା ଲେଖିଛି ଚିଠି କଜଳେ କଜଳେ, କେତେ ଯେ ଚାହିଁଛି ଆଖି ସଜଳେ ସଜଳେ। ରାଧିକା ଲେଖିଛି ଚିଠି କଜଳେ କଜଳେ, କେତେ ଯେ ଚାହିଁଛି ଆଖି ସଜଳେ ସଜଳେ। କାନ୍ଧ କମାଣ ସରୁ ହାତୁଡ଼ା ଖୋଲି, ବିନତି କରି ଟିକେ ଆସିବ ବୋଲି। କାନ୍ଧ କମାଣ ସରୁ ହାତୁଡ଼ା ଖୋଲି, ବିନତି କରି ଟିକେ ଆସିବ ବୋଲି। ମାଳି ଆଣିଛି ଫୁଲ ଚିଠି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ହସୁଛି କାଳିଆ ସିନା ଅନ୍ତରେ କାନ୍ଦୁଛି, ଖଣ୍ଡୁଆ କାନିରେ ଚିଠି ସରାଗେ ବାନ୍ଧୁଛି। ହସୁଛି କାଳିଆ ସିନା ଅନ୍ତରେ କାନ୍ଦୁଛି, ଖଣ୍ଡୁଆ କାନିରେ ଚିଠି ସରାଗେ ବାନ୍ଧୁଛି। କଥା ଦେଇଛି ଏଣେ ଗୋବିନ୍ଦକୁ, ଛାଡ଼ିଯିବନି କେବେ ନୀଳାଚଳକୁ। କଥା ଦେଇଛି ଏଣେ ଗୋବିନ୍ଦକୁ, ଛାଡ଼ିଯିବନି କେବେ ନୀଳାଚଳକୁ। ଭାରି ଅଡ଼ୁଆ କଲା ଚିଠି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ଗୋପ ନଗରୀରୁ ଚିଠି ଆସିଛି, ଗୋପ ନଗରୀରୁ ଚିଠି ଆସିଛି, ଚିଠି ବାସୁଛି।